ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ ପରୀ ପ୍ରସଙ୍ଗରେ ବିରୋଧୀ ବିଜେପି ହଟ୍ଟଗୋଳ କରିଥିବା ଖବର ସାମ୍ନାକୁ ଆସୁଛି। ମନ୍ତ୍ରୀଙ୍କ ଇସ୍ତଫା ଦାବି ସହ ଘଟଣାର ସିବିଆଇ ତଦନ୍ତ ଦାବି କରୁଛନ୍ତି ବିଜେପି ସଦସ୍ୟ। ପୋଡିୟମ ତଳେ ବିଜେପି ସଦସ୍ୟଙ୍କ ନାରାବାଜି ଏବଂ ଏସ୍ଆଇଟି ଗଠନ କରାଯାଇ ନାହିଁ, ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଏହା ଜଣାପଡୁଛି। ସରକାର ଘଟଣା ଉପରେ ଏବେ ବି ଗୁରୁତ୍ୱ ଦେଉନାହାନ୍ତି ବୋଲି ବିଜେପି ଅଭିଯୋଗ କରିଛି। ତା ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, କ'ଣ ରହିଛି ତାଜା ଖବର? ଯାହା ସୂଚନା ଆସୁଛି ଯେ ବର୍ତ୍ତମାନ ସମୟରେ ବିଧାନସଭାରେ ବିଜେପି ଏହି ଘଟଣାକୁ ନେଇ ପୁଣି ହଟ୍ଟଗୋଳ କରିଛନ୍ତି ଏବଂ ଏଥିପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉନଥିବା ଅଭିଯୋଗ ମଧ୍ୟ କରୁଛନ୍ତି।
ଦେଖନ୍ତୁ ଲିପି, ଯେ ଗତକାଲି ଭଳି ଆଜି ମଧ୍ୟ ଗୃହ ସମ୍ପୂର୍ଣ୍ଣ ଭାବରେ ଧୋଇ ଯାଇଛି। ଗୃହ ମଧ୍ୟ ଚାଲିପାରିଲାନି। ଆଶା କରାଯାଉଥିଲା ଦ୍ୱିତୀୟ ପର୍ଯ୍ୟାୟରେ ଗୃହ କାର୍ଯ୍ୟ ଚାଲିପାରେ ବୋଲି କୁହାଯାଉଥିଲା, କିନ୍ତୁ ଯେତେବେଳେ 3ଟାରେ ଗୃହ କାର୍ଯ୍ୟ ଆରମ୍ଭ ହେଲା, ବିଜେପିର ସଦସ୍ୟ ହଟ୍ଟଗୋଳ କଲେ, ବ୍ୟାନର ଧରି ପ୍ରତିବାଦ କଲେ ଏବଂ ଏ ଘଟଣାରେ ଖାଲି ଏସ୍ଆଇଟି ତଦନ୍ତ ହେଲେ ଚଳିବନି, ଏ ଘଟଣାର ଯେହେତୁ ଗମ୍ଭୀରତା ଅଧିକ ରହିଛି, ତେଣୁ ସିବିଆଇ ତଦନ୍ତ ଆବଶ୍ୟକତା ରହିଛି ବୋଲି ଭାରତୀୟ ଜନତା ପାର୍ଟିର ସଦସ୍ୟ ମଧ୍ୟ ଗୃହ ଭିତରେ ପୋଡିୟମ ପାଖରେ ହଟ୍ଟଗୋଳ କରିଥିଲେ। ତାଙ୍କର ଦୁଇଟି ଦାବି, ଏ ଘଟଣାର ସିବିଆଇ ତଦନ୍ତ କରାଯାଉ ଏକ, ଏବଂ ଦ୍ୱିତୀୟ କଥା ହଉଛି କୃଷି ମନ୍ତ୍ରୀ ଅରୁଣ ସାହୁ ଇସ୍ତଫା ଦିଅନ୍ତୁ ବୋଲି ଏଇ ଦାବିରେ ସେମାନେ ଅଡି ବସିଥିଲେ। କିନ୍ତୁ ଆପଣ ଦେଖନ୍ତୁ, ଯଦି 3ଟା ବେଳେ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ଟିକେ ଭିନ୍ନ ଚିତ୍ର ବିଧାନସଭା ଭିତରେ ଦେଖିବା ପାଇଁ ମିଳିଥିଲା। ଯୋଉ ବୟାନବାଜି, ଯୋଉ ହଙ୍ଗାମା ଗତକାଲି ଏବଂ ଆଜି ମଧ୍ୟ ଫାଷ୍ଟ ଆୱାରରେ କଂଗ୍ରେସ କରୁଥିଲା, କିନ୍ତୁ କଂଗ୍ରେସ ଆଜି ନିରବି ଯାଇଛି। କଂଗ୍ରେସ ଆଜି ଏତେ ପ୍ରତିବାଦ କରିନି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସଦସ୍ୟ ଆସିଥିଲେ, ପ୍ରତିବାଦ କରୁଥିଲେ, କଂଗ୍ରେସ ସଦସ୍ୟ ସେତେବେଳେ ନିଜ ନିଜ ଆସନରେ ବସିଥିଲେ। ଏବଂ ପୂର୍ବରୁ କଂଗ୍ରେସ ସଦସ୍ୟ କହୁଥିଲେ ଯେ ଆମେ ଏସ୍ଆଇଟି ତଦନ୍ତ ଦାବି କରୁଥିଲୁ ଏବଂ ରାଜ୍ୟ ସରକାର ମଧ୍ୟ ଏସ୍ଆଇଟି ତଦନ୍ତ ଘୋଷଣା କରିଛନ୍ତି। ତେଣୁ କଂଗ୍ରେସ ନିଜ ଆସନରେ ବସିଥିଲେ, ପ୍ରତିବାଦ କରିନଥିଲେ, ଗୃହର ମଧ୍ୟଭାଗକୁ ଆସିନଥିଲେ। କିନ୍ତୁ ବିଜେପି ସଦସ୍ୟ ଏଗ୍ରେସିଭ ମୁଡରେ ଥିଲେ, ସେମାନେ ପ୍ରତିବାଦ କରୁଥିଲେ ଯେ ମନ୍ତ୍ରୀ ଅରୁଣ ସାହୁ ଇସ୍ତଫା ଦିଅନ୍ତୁ, ଯାହାଫଳରେ ଗୃହ କାର୍ଯ୍ୟକୁ ମୁଲତବୀ କରାଯାଇଥିଲା। ଆଉ ଶେଷରେ ବାଚସ୍ପତି, ଯେହେତୁ ଗୃହ ଚାଲିପାରିଲାନି ମୁଲତବୀ ପରେ, ତେଣୁ ବାଚସ୍ପତି ଆସନ୍ତା କାଲି ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି। ଆପଣ ଦେଖନ୍ତୁ, ଦିନ ତମାମ ଆଜି ଗୋଟିଏ ପ୍ରସଙ୍ଗରେ ବିରୋଧୀ ହୋ ହାଲ୍ଲା କଲେ ଏବଂ ଶେଷରେ ମୁଖ୍ୟମନ୍ତ୍ରୀ ଆସି ଗୃହରେ ବିବୃତ୍ତି ରଖିଲେ, ସ୍ପଷ୍ଟୀକରଣ ରଖିଲେ ଯେ ଏ ଘଟଣାରେ ଏସ୍ଆଇଟି ତଦନ୍ତ କରିବ। କିନ୍ତୁ ଏସ୍ଆଇଟି ତଦନ୍ତକୁ ନେଇ ବିରୋଧୀ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେଣୁ ଆପଣ ଦେଖନ୍ତୁ, 3 ଦିନ ହେଲା ଏଇ ପ୍ରସଙ୍ଗଟି ବଢିବା ଲାଗିଛି, ଗୃହ କାର୍ଯ୍ୟ ଚାଲିପାରୁନି। ଗତକାଲି ଅରୁଣ ସାହୁ ବିବୃତ୍ତି ରଖିଲେ, ଆଜି ମଧ୍ୟ ନବୀନ ପଟ୍ଟନାୟକ ବିବୃତ୍ତି ରଖିଲେ।
ନିହାତି ରୂପେ, କିନ୍ତୁ ଏହାରି ଭିତରେ ବିରୋଧୀ ବିଜେପି ଅଭିଯୋଗ କରୁଛି ଯେ ଏସ୍ଆଇଟି ଟିମ୍ ଗଠନ କରାଯାଇ ନାହିଁ ଏବଂ ମୁଖ୍ୟମନ୍ତ୍ରୀ ଏହି ପରୀ ମୃତ୍ୟୁ ଘଟଣାକୁ ଗୁରୁତ୍ୱ ଦେଉନାହାନ୍ତି, ଯେଉଁଥିପାଇଁ ଗୃହକୁ ପୁଣି ଥରେ ମୁଲତବୀ କରାଯାଇଛି। ଧନ୍ୟବାଦ ଜ୍ୟୋତିପ୍ରକାଶ। ତ ଯେତେବେଳେ ପରୀ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆଜି କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ଯାଇ ଘଟଣାସ୍ଥଳ ପରିଧ୍ୟାନ କରିବା ସହ ତଦନ୍ତ ଆରମ୍ଭ କରିଛି, ଏପଟେ କିନ୍ତୁ ବିରୋଧୀ ପୁଣି ଥରେ ଗୃହରେ ହଟ୍ଟଗୋଳ କରିଛନ୍ତି, ଯେଉଁଥିପାଇଁ ଗୃହକୁ ମୁଲତବୀ କରାଯାଇଛି। କିନ୍ତୁ ସେମାନଙ୍କର ଅଭିଯୋଗ ରହିଛି ଯେ ମୁଖ୍ୟମନ୍ତ୍ରୀ ପୂର୍ବରୁ ମଧ୍ୟ ଏ ଘଟଣା ପାଇଁ ଯେତେବେଳେ ଏସ୍ଆଇଟି ଟିମ୍ ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି, କିନ୍ତୁ ବିଜେପି ବର୍ତ୍ତମାନ ସମୟରେ ଅଭିଯୋଗ ଆଣୁଛି ଯେ ମୁଖ୍ୟମନ୍ତ୍ରୀ ଏସ୍ଆଇଟି ଟିମ୍ ବିବୃତ୍ତିରୁ ଯାହା ଜଣାପଡୁଛି ମୁଖ୍ୟମନ୍ତ୍ରୀଙ୍କର ଯେ ଏସ୍ଆଇଟି ଟିମ୍ ଗଠନ କରାଯାଇ ନାହିଁ, ସରକାର ଏହି ଘଟଣା ଉପରେ ଏବେ ବି ଗୁରୁତ୍ୱ ଦେଉନାହାନ୍ତି, ଗୃହରେ ବିବୃତ୍ତି ଦେଇ କଥା କହିଲେ ବିରୋଧୀ ଦଳ ନେତା।